ସମୟ ହେଇଛି ଆମ ଶ୍ରାବଣ ସୋମବାର ଏଇ ସ୍ପେଶାଲ ଏପିସୋଡର ଲାଷ୍ଟ ପରଫର୍ମରକୁ ଡାକିବା ପାଇଁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବାକୁ ଚାହିଁବି ସାଇନା ଦାସ।
ମାସ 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 ଶ୍ରାବଣ ମାସ, ଶିବ ଦରବାର ଯିବାଲୋ ଆସ, ଦର୍ଶନ କରିବା ଭୋଳା ମହେଶ। ମାସ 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 ଶ୍ରାବଣ ମାସ, ଶିବ ଦରବାର ଯିବାଲୋ ଆସ, ଦର୍ଶନ କରିବା ଭୋଳା ମହେଶ। ପାଣି ଢାଳି ଦୀପ ଜାଳି ସବୁ ସୋମବାର ପାଳି, ପାଣି ଢାଳି ଦୀପ ଜାଳି ସବୁ ସୋମବାର ପାଳି, ଶିବଙ୍କୁ କରିବା ତୋଷ। ମାସ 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 ଶ୍ରାବଣ ମାସ, ଶିବ ଦରବାର ଯିବାଲୋ ଆସ, ଦର୍ଶନ କରିବା ଭୋଳା ମହେଶ, ଦର୍ଶନ କରିବା ଭୋଳା ମହେଶ। ବେଲପତରରେ ଶିବ ଶିବ ଲେଖି 108 ନବାଗଣି, ବୃଷଭ କାନରେ ଦୁଃଖ କହିଦେଲେ ଜାଣିଯିବେ ବାବା ମଣି। ବେଲପତରରେ ଶିବ ଶିବ ଲେଖି 108 ନବାଗଣି, ବୃଷଭ କାନରେ ଦୁଃଖ କହିଦେଲେ ଜାଣିଯିବେ ବାବା ମଣି। ମନେ ଥାଉ ଯେତେ ଦୁଃଖ, ଥାଉ ଯେତେ ମାନସିକ, ମନେ ଥାଉ ଯେତେ ଦୁଃଖ, ଥାଉ ଯେତେ ମାନସିକ, ସେଇଠି ହବ ଲୋ ଶେଷ। ମାସ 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 ଶ୍ରାବଣ ମାସ, ଶିବ ଦରବାର ଯିବାଲୋ ଆସ, ଦର୍ଶନ କରିବା ଭୋଳା ମହେଶ, ଦର୍ଶନ କରିବା ଭୋଳା ମହେଶ। ମନେ ପଡ଼େ ସେ ସାଗର ମନ୍ଥନେ ଶିବଙ୍କର ବିଷପାନ, ବିଷର ଜ୍ୱାଳାରୁ ରକ୍ଷା କରିବାକୁ ଦେବ କଲେ ତାଙ୍କୁ ସ୍ନାନ। ମନେ ପଡ଼େ ସେ ସାଗର ମନ୍ଥନେ ଶିବଙ୍କର ବିଷପାନ, ବିଷର ଜ୍ୱାଳାରୁ ରକ୍ଷା କରିବାକୁ ଦେବ କଲେ ତାଙ୍କୁ ସ୍ନାନ। ଶିବଙ୍କୁ ସ୍ନାନ କରି ଫେରିବାଲୋ ପୁଣ୍ୟ ଧରି, ଶିବଙ୍କୁ ସ୍ନାନ କରି ଫେରିବାଲୋ ପୁଣ୍ୟ ଧରି, ଏ ସେ ପବିତ୍ର ମାସ। ମାସ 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 ଶ୍ରାବଣ ମାସ, ଶିବ ଦରବାର ଯିବାଲୋ ଆସ, ଦର୍ଶନ କରିବା ଭୋଳା ମହେଶ, ଦର୍ଶନ କରିବା ଭୋଳା ମହେଶ, ଦର୍ଶନ କରିବା ଭୋଳା ମହେଶ।
ସାଇନାଙ୍କ।
ପରଫର୍ମାନ୍ସ ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି, କିନ୍ତୁ ଜଜେସ୍ ମାନେ ନା ସିରିୟସ୍ ନୋଟ୍ କେତେ ଭଲ ଲାଗିଛି ତାଙ୍କୁ, କ'ଣ ସେମାନେ ନୋଟ୍ କରିଛନ୍ତି ସେଇଟା ତ ଆମେ ବୁଝିବା। କିନ୍ତୁ ସାଇନା ଆମର ଏଇ ଯୋଉ ସ୍ପେଶାଲ ଏପିସୋଡ ଶ୍ରାବଣ ସୋମବାରରେ ଲାଷ୍ଟ କଣ୍ଟେଷ୍ଟେଣ୍ଟ ଥିଲେ, କେତେ ଲକି ନିଜକୁ ଫିଲ୍ କରୁଛନ୍ତି ଏମିତି ଗୋଟେ ସ୍ପେଶାଲ ଏପିସୋଡରେ ତାଙ୍କୁ ଗାଇବାର ଚାନ୍ସ ମିଳିଛି ବୋଲି?
ଆଜ୍ଞା। ବହୁତ ଭଲ ଲାଗୁଛି ଶିବଙ୍କ ଭଜନ ଏତେ ପବିତ୍ର, ଏତେ ବଡ଼ ମଞ୍ଚରେ ଗାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଖୁସି ଲାଗେ, ବହୁତ ହି ଖୁସି ଲାଗୁଛି।
ସାଇନାଙ୍କ ପରଫର୍ମାନ୍ସ ମନ୍ମଥ ସାର୍ଙ୍କୁ କେମିତି ଲାଗିଛି ଆମେ ଟିକେ ପଚାରି ବୁଝିବାକୁ ଚାହିଁବୁ, କ'ଣ କହିବାକୁ ଚାହିଁବେ?
Saina shining last round, last round, ମାନେ ଆରମ୍ଭରୁ ଏପର୍ଯ୍ୟନ୍ତ ସେ ସାଇନ୍ କରି କରି ଚାଲିଛି ସାଇନା।
Thank you sir.
ଆଜି ଗୀତ ପ୍ୟାଟର୍ନ ତମ ପାଇଁ ଅଲଗା ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ତମେ ତାକୁ ପରିବେଷଣ କରିଛ।
Thank you sir.
ଅବଶ୍ୟ ପଛ ରାଉଣ୍ଡରେ ଯେଉଁଟା ଗାଇଥିଲ ସେ ପ୍ୟାଟର୍ନଟା ତମ ଭଏସ୍ ପାଇଁ ଆଉ ତମର ଯେତିକି ଟିମ୍ବରଟା ତମର ଯାହା ଅଛି ସେଥିପାଇଁ ପରଫେକ୍ଟ ଥିଲା। ଆଉ ଆଜିର ଏଇ ଯେଉଁ ଗୀତଟା ଇଏ ଗୋଟେ ସମ୍ପୂର୍ଣ୍ଣ ସେ ପଛ ରାଉଣ୍ଡ ଅପେକ୍ଷା ଇଏ ଗୋଟେ ଡିଫରେଣ୍ଟ ଆଙ୍ଗେଲର କମ୍ପୋଜିସନ୍ ଆଣ୍ଡ ତମେ ତାକୁ ବି ଜଷ୍ଟିଫାଏ କରିଛ ଯେତିକି ମୋତେ ଲାଗିଲା।
ଆଜ୍ଞା sir.
ସୁର ଭଲ ଥିଲା, ଅନ୍ତରାର ସେ ଯେଉଁ କାମଟା ଥିଲା, ଫିଲର ପରେ ଯେଉଁ କାମଟା ଥିଲା ସେ କାମଟା ତମେ ପରଫେକ୍ଟଲି କରିପାରିଛ।
ବେଲପତରରେ ଶିବ ଶିବ ଲେଖି 108 ନବାଗଣି।
ଯଦିଓ ଶୁଣିବାକୁ ବହୁତ ମିଠା ସେ କାମ, କିନ୍ତୁ ଗଳାରେ ଉତାରିକିରି ତାକୁ ପ୍ରେଜେଣ୍ଟ କରିବା ଗୋଟେ ଡିଫିକଲ୍ଟ ଟାସ୍କ ସେଟା ଥିଲା, ବଟ୍ ସେଟାକୁ ବହୁତ ସହଜରେ ତମେ ପାରି କରିଦେଲ, ସେଇଟା ଭଲ ଲାଗିଲା, ସେଟା ଭଲ ଲାଗିଲା।
Thank you sir.
I think ସେଇ ଏକା କଥା କହିବି, ରେଜଲ୍ଟ ବଡ଼ କଥା ନାହିଁ, ତମକୁ ଗୋଟେ ବଡ଼ ପ୍ଲାଟଫର୍ମ ସିଦ୍ଧାର୍ଥ ଟିଭି ମାଧ୍ୟମରେ ମିଳିଲା, ଏଠି ତମର ଏକ୍ସପିରିଏନ୍ସ ତମେ ଗେନ୍ କରୁଛ, ଆଉ ଭବିଷ୍ୟତରେ ଯେଉଁ କଳାକାର ହେବାର ଯେଉଁ ସ୍ୱପ୍ନ ତାର ଏଠୁ ମଞ୍ଜି ପଡ଼ିଲା, ଏଠୁ ଗଜା ମାରିକିରି ଦୁଇ ପତ୍ର ଧରିଲାଣି, ଆଗାମୀ ଦିନରେ ବଡ଼ ବିଶାଳ ବୃକ୍ଷ ତରୁ ହବ ଏହା ନିଶ୍ଚିତ ଭାବରେ, ଯଦି ତମମାନଙ୍କର ଲଗନ ଆଉ ପ୍ରାକ୍ଟିସ୍, ମ୍ୟୁଜିକ୍ ପ୍ରାକ୍ଟିସଟା ସଠିକ୍ ଢଙ୍ଗରେ ଚାଲେ। So all the best Saina.
Thank you sir.
ଧନ୍ୟବାଦ ସାର୍। ଗୀତା ମ୍ୟାଡାମ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ସାଇନା ସତରେ ସାଇନ୍ କରୁଛି ପୁରା, ତା ଡ୍ରେସ୍ ସାଇନ୍ କରୁଛି, ତା ନେକଲେସ୍ ସାଇନ୍ କରୁଛି, ତା ଦାନ୍ତ ସାଇନ୍ କରୁଛି, ତା ମୁହଁ ସାଇନ୍ କରୁଛି, ଗୀତ ବି ସାଇନ୍ କଲା।
ମାସ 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 ଶ୍ରାବଣ ମାସ, ଶିବ ଦରବାର ଯିବାଲୋ ଆସ, ଦର୍ଶନ କରିବା ଭୋଳା ମହେଶ।
Thank you ma'am.
ଆଚ୍ଛା ସାଇନା, କହିଲ ତମକୁ ଏଇ ଗ୍ରାଣ୍ଡ ପ୍ରିମିୟର ଶୋରେ, ମାନେ ଆମ ରାଉଣ୍ଡଟାରେ କେମିତି ତମକୁ ଫିଲ୍ ହେଉଥିଲା? ଆଗରୁ କେମିତି ଫିଲ୍ କରୁଥିଲ? ଶୋକୁ ଆସିବା ପୂର୍ବରୁ ତମର ଫିଲିଙ୍ଗସ୍ କ'ଣ ଥିଲା? ଶୋରେ ବର୍ତ୍ତମାନ ଗାଇ ସାରିଲା ପରେ ତମର ଫିଲିଙ୍ଗସଟା କ'ଣ?
ଶୋରେ ଆସିବା ପୂର୍ବରୁ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ବଡ଼ ମଞ୍ଚରେ ଯାଇ ମୁଁ ମୋ ଟ୍ୟାଲେଣ୍ଟଟାକୁ ଦେଖେଇବି। ତ ସେଟା ଏତେ ବଡ଼ ସିଦ୍ଧାର୍ଥର ପ୍ଲାଟଫର୍ମରେ ଆସିକି ବହୁତ ଖୁସି ଲାଗୁଛି। ଆଣ୍ଡ ଦେନ୍ ଏତେ ଭଲସେ ଗାଇକି ଜଜେସ୍ ମାନଙ୍କଠୁ କମ୍ପ୍ଲିମେଣ୍ଟ ପାଇକି, ଦେନ୍ କ'ଣ କ'ଣ ଖୁଣି ରହିଯାଇଛି ତାକୁ ସବୁ ଜାଣିକି ଗୋଟେ ଏକ୍ସପିରିଏନ୍ସ ବି ଗେନ୍ ହେଉଛି, ଭଲ ଲାଗୁଛି।
ଯେତେବେଳେ ଟିକେ ଟିକେ ଗାଳି ପଡ଼େ ସେତେବେଳେ କେମିତି ଲାଗେ?
ଗାଳି ତ ସେଟା ନୁହଁ, ସେଟା ଗୋଟେ ଜଣା ପଡ଼େ।
ସେଇଟା ହେଉଛି ଆଶୀର୍ବାଦ।
ଆଜ୍ଞା।
ଗାଳିଟା ତମମାନଙ୍କ ପାଇଁ ଆଶୀର୍ବାଦ। ତାକୁ ଗାଳି ହିସାବରେ କେବେ କହିବନି, କାଳେ ତମେ କ'ଣ ଭାବୁଥିବ ବୋଲି ମୋ ଭାଷାରେ ମୁଁ ଗାଳି ବୋଲି କହିଦେଲି, କିନ୍ତୁ ଆମ ଗାଳିଟା ତମ ପାଇଁ ଆଶୀର୍ବାଦ।
ଆଜ୍ଞା ମ୍ୟାମ୍।
ଟୋଟାଲ ଗୀତ ସାଇନ୍ କରୁଥିଲା, ଗୋଟେ ଜାଗାରେ ଟିକେ ମୋତେ ଲାଗିଲା ଟିକେ ଶ୍ରୁତି, ସେଇଟା ତମେ ଜାଣିଥିବ, କ୍ରସ୍ ଲାଇନ୍ରେ ଅନ୍ତରା କ୍ରସ୍ରେ ଟିକେ ଶ୍ରୁତି ଖସିଥିଲା।
ଆଜ୍ଞା ma'am.
ବାକି ଗୀତଟା ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଏଇଟା କହିବାକୁ ଚାହୁଁଛି, ଗୀତଟା ଶୁଣିବାକୁ ବହୁତ ଇଜି, ପର୍ଟିକୁଲାର ଗୀତଟା ଲାଗିବ ସିମ୍ପଲ୍ ଗୀତଟା, କିନ୍ତୁ ଯେତେବେଳେ ଜଣେ ଗାଇବ ନା, ଏ ଗୀତରେ ବହୁତ କିଛି ଅଛି। ଅଲମୋଷ୍ଟ ନିଭେଇଛି, ଗୋଟେ ଯୋଡ଼େ ଜାଗାରେ ଟିକେ ଶ୍ରୁତି କଟୁ ହେଇଛି, ସେଇଟା ତମେ ସେକେଣ୍ଡ ଇୟରରେ କିନ୍ତୁ ମେକଅପ୍ କରିଦେଇଛ। All the best, keep it up.
Thank you ma'am.
ଧନ୍ୟବାଦ। ସିକୁନି ଭାଇନା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଏ ଗୀତର ଫିଲ୍ ଆଉ ଗୀତର ମାହୋଲ ଆଉ ଗୀତର ଯେଉଁ ତାର ଆଟମୋସ୍ଫିୟରଟା ହେଉଛି ନର୍ଥ ଇଷ୍ଟ ନେପାଳ, ମାନେ କାଠମାଣ୍ଡୁ, ମାନେ ଯେଉଁ ଅଛନ୍ତି ପଶୁପତିନାଥ, ଯେଉଁ ଅଛନ୍ତି ମହାଦେବ କୈଳାସ। ମୋତେ ଲାଗିଲା ସେମିତି କୈଳାସ ପର୍ବତରେ ପଶୁପତିନାଥ ଅଛନ୍ତି, ତାଙ୍କ ସାମ୍ନାରେ ଆଖପାଖରେ କେହି ଜଣେ ଭକ୍ତ, କେହି ଜଣେ ଜିନିଷ ଇଏ ଗାଉଛନ୍ତି। ଆଉ ସେଇ ଯେଉଁ ଟେକ୍ସଚର ଥିଲା, ତାର ମ୍ୟୁଜିକାଲ ପ୍ୟାଟର୍ନ ଥିଲା, ସେଇ ପ୍ୟାଟର୍ନରେ ଥିଲା, ଅଲମୋଷ୍ଟ ଟିକେ ବିହୁ ନେପାଳୀର ଟ୍ୟୁନ୍କୁ ହେଇକି ସେ ଗୀତଟା ହେଇଛି। ତେଣୁ ସେଥିପାଇଁ ଗୀତର ଯେଉଁ କମ୍ପୋଜିସନ୍ ବି ଏତେ ଷ୍ଟ୍ରେଟ୍ ନୁହଁ, ଗୀତଟାର ତା କଥା ଗୁଡ଼ାକ ବହୁତ ଭ୍ୟାରିଏସନ୍ ଥିଲା।
ଆଜ୍ଞା ସାର୍।
ଆଉ ସେ ଭ୍ୟାରିଏସନ୍କୁ କେବଳ ହିଁ ଯଦି ଗୋଟେ ପ୍ରଫେସନାଲ ସିଙ୍ଗର ସିଏ ହିଁ ଜଷ୍ଟିଫାଏ କରିପାରିବ, ଆଉ ଅନ୍ୟମାନଙ୍କ ପାଇଁ ଟିକେ କଷ୍ଟ ହେବ। ତେଣୁ ଯଦି ମୁଁ କହୁନି, ଯଦି ଗୀତା ମ୍ୟାଡ଼ାମ୍ କହୁଛି ତାକୁ ଭଲ ଲାଗିଛି, ଯଦି ମନ୍ମଥ ସାର୍ଙ୍କୁ ଭଲ ଲାଗିଛି, ସେ ଜଷ୍ଟିଫାଏ କରିଛି, ତା ମାନେ ସେ ଗୋଟେ ପ୍ରଫେସନାଲ ସିଙ୍ଗରର ତାର ଗୋଟେ ଶୁରୁଆତ ବା ତାର ଟ୍ରେଲର ଆମେ ଅବିକା ଦେଖୁଛୁ।
ମନେ ପଡ଼େ
You sir.
Thank you.
ଧନ୍ୟବାଦ ଜଜେସ୍। ତେଣୁ ଆମେ ଆଶା ରଖିବୁ ସାଇନାଙ୍କ ପରଫର୍ମାନ୍ସ ଆଗକୁ ବି ଏମିତି ଭଲ ହଉ, ଆଜି ସାଇନାଙ୍କର ଏଇ ରାଉଣ୍ଡର ରେଜଲ୍ଟ ଭଲ ଆସୁ। Thank you.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।